ଶେଷ ପର୍ଯ୍ୟାୟ।
ଶରୀରର 14 ଜାଗାରେ ଭଗବାନ ଅବସ୍ଥାନ କରୁଥିଲେ। ପ୍ରଥମ ଗୋଟିଏ ଜାଗା ଯେମିତି ଶ୍ରବଣ ଧନ ସମୁଦ୍ର ସମାନ। କହିଲେ ଯେମିତି ଶ୍ରବଣ ଗୋସ୍ୱାମୀଙ୍କର ଶ୍ରବଣ କହିଲେ କର୍ଣ୍ଣ କହିଲେ ଯାହାର ଭଗବାନଙ୍କର
ଓ ଛୁଆ ନା।
ସମୁଦ୍ର ଭଗତି କହିଲେ ମୁଁ ଭଗବାନଙ୍କ କଥାରେ ଗତି କରିବା ଗୁରୁପଦ ପଙ୍କଜ ସେବା ତିସରି ଭଗବତୀ କହିଲେ ତାପରେ କଣ କରିବେ ନା ଗୁରୁପଦ ପଙ୍କଜ ସେବା। କହିଲେ ଗୁରୁପାଦଙ୍କର ସେବା କରିବେ। କହିଲେ ଆଉ କଣ କରିବା ଦରକାର? ଭଗବାନଙ୍କର ନାମ ଉପରେ ଅତୁଟ ବିଶ୍ୱାସ। ଭଗବତୀ ପ୍ରକାଶ।